ମୟୁରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ପତରପଡ଼ା ଗ୍ରାମରେ ଏକ ଅଘଟଣ ଘଟଣା ଘଟିଛି। ସେହି ଗ୍ରାମର କୁନା ବାରାଲଙ୍କ ସ୍ତ୍ରୀ ଦୁଶ ବାର୍ଲି ନାମକ ମହିଳାଙ୍କୁ କେହି ଜଣେ ହତ୍ୟା କରି ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ତେବେ ମହିଳା ପଡ଼ିଥିବା ସ୍ଥାନରେ କିଛି ରକ୍ତ ଛିଟା ପଡ଼ିଥିବା ବେଳେ ମହିଳାଙ୍କ ମୁଣ୍ଡ ଏବଂ କାନରେ ଶକ୍ତ ଆଘାତ ଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳକୁ ମହୁଲଡିହା ଥାନା ପୋଲିସ ଯାଇ ଘଟଣାର ବିଭିନ୍ନ ଦିଗ ଯାଞ୍ଚ କରିବା ସହ ହତ୍ୟାର କାରଣ ଖୋଜୁଥିବା ସୂଚନା ମିଳିଛି। ଖବର ପାଇ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ଜଣାଯାଇଛି। ଠାକୁରମୁଣ୍ଡାରୁ ମହେନ୍ଦ୍ର ବେହେରାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।